ରଣବୀରଙ୍କ ପରେ ବଲିଉଡର ଆଉ ୪ କଳାକାରଙ୍କୁ ଇଡିର ସମନ। ମହଙ୍ଗା ପଡ଼ିଲା ଅନଲାଇନ୍ ଗେମିଂ ଆପ୍ର ବିଜ୍ଞାପନ। ରଣବୀରଙ୍କ ପରେ ଶ୍ରଦ୍ଧା କପୁର, ହିନା ଖାନ, ହୁମା କୁରେସି ଏବଂ କମେଡି କିଙ୍ଗ କପିଲ ଶର୍ମାଙ୍କୁ ଇଡି ନୋଟିସ୍ ଜାରି କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ପଚରାଉଚରା ପାଇଁ ସେଲିବ୍ରିଟିଙ୍କୁ ସମନ କରିଛି ଇଡି। ଗେମ୍ରେ ଏମାନଙ୍କ ଭୂମିକା କ'ଣ ଥିଲା, ଠକେଇରେ ଏମାନେ କିଭଳି ସମ୍ପୃକ୍ତ ଥିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆପ୍ରେ ବଡ଼ ବଡ଼ ସେଲିବ୍ରିଟିଙ୍କ ବିଜ୍ଞାପନ ଜାରି କରି ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଛତିଶଗଡ଼ର 28 ବର୍ଷୀୟ ଯୁବକ ସୌରଭ ଚନ୍ଦ୍ରାକାର। ସୌରଭ ତାର ସହଯୋଗୀ ରବି ଉତ୍ପଲ ସହ ମିଶି ମହାଦେବ ଅନଲାଇନ୍ ବେଟିଂ ଆପ୍ ଖୋଲିଥିଲା। ଦୁହେଁ ମିଶି ଲୋକଙ୍କ ପାଖରୁ ଅନେକ ଟଙ୍କା ଗେମ୍ ମାଧ୍ୟମରେ ଠକେଇ କରିଛନ୍ତି। ସୌରଭ ନିଜ ବାହାଘରରେ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବଲିଉଡ ଷ୍ଟାରମାନଙ୍କୁ ନାଚ ଗୀତ ପାଇଁ ନିମନ୍ତ୍ରଣ କରିଥିଲା ଏବଂ ସେମାନଙ୍କ ପେମେଣ୍ଟ କ୍ୟାସ୍ରେ କରାଯାଇଥିଲା। ଖୋଳତାଡ଼ କରିବା ପରେ ଅନଲାଇନ୍ ଗେମ୍ ସାହାଯ୍ୟରେ ଲୋକଙ୍କୁ ଠକୁଥିବା ସମ୍ପର୍କରେ ଇଡିକୁ ସୁରାକ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।